ମୋ ଝିଅର ମୋବାଇଲ ସିଙ୍ଗାପୁର ଯିବାର ଗୋଟେ ବାହାନା ଖୋଜୁଛନ୍ତି। ଏମିତି କ'ଣ ଭାରତରେ କେହି ଜଣେ ଗୋଟେ ଏତେ ଇଣ୍ଟେଲିଜେଣ୍ଟ ଡିପାର୍ଟମେଣ୍ଟ ନାହିଁ କି ବା ଇଏ ନାହାନ୍ତି ଟେକ୍ନିକାଲ ଲୋକ, ଯାହାକି ତା ମୋବାଇଲଟାକୁ ବାହାର କରିପାରିବେ? ତାକୁ ସିଙ୍ଗାପୁର ପଠାହେଲା, ତାମାନେ ଭାରତରେ ବି ଅଭାବ, ମାନେ ଅଭାବ ଅପାରଗତାର ଦୃଶ୍ୟ ଭାରତରେ ବି ଦେଖିବାକୁ ପଡ଼ିବ। ସୁରାଗ ତ ସେ ଦେଇକି ଯାଇଛି ତିନି ଜଣ ସିନିୟର ବୋଲିକା। ତାପରେ ପୋଲିସ କହୁଛି ଯେ ସୁରାଗ ପାଉନି। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଆଉ କ'ଣ ସୁରାଗ ଦରକାର ଦୋଷୀକି? ଆଉ ଦୋଷୀ କ'ଣ ଯେ ଯିଏ ମାରିଥିବ ସିଏ କ'ଣ ଆଉ ସବୁ ହେଇଠି ସବୁ ଦେଇ ଦେଇ ଯାଇଥିବ କି? ତାର ସବୁ କିଛି ଦେଇଥିବ, ପୋଲିସ କାହିଁ ଅଛି? ଏଇଟା ହେଉଛି ତ ପୋଲିସର ପାରିଲା ପଣିଆ ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ସେ ମୋତେ ନ୍ୟାୟ ଦେବେନି, ତାଙ୍କ ପାରିଲା ପଣିଆ। ଦ୍ୱିତୀୟରେ ମୋ ଝିଅର ଯେଉଁ ମୋବାଇଲଟାକୁ ଏମିତି କ'ଣ ଭାରତରେ କେହି ଜଣେ ଗୋଟେ ଏତେ ଇଣ୍ଟେଲିଜେଣ୍ଟ ଡିପାର୍ଟମେଣ୍ଟ ନାହିଁ କି ବା ଇଏ ନାହାନ୍ତି ଟେକ୍ନିକାଲ ଲୋକ, ଯାହାକି ତା ମୋବାଇଲଟାକୁ ବାହାର କରିପାରିବେ? ତାକୁ ସିଙ୍ଗାପୁର ପଠାହେଲା, ତାମାନେ ଭାରତରେ ବି ଅଭାବ, ମାନେ ଅଭାବ ଅପାରଗତାର ଦୃଶ୍ୟ ଭାରତରେ ବି ଦେଖିବାକୁ ପଡ଼ିବ। ସେଇଟା ଗୋଟେ ମିଛ ବାହାନା। କାହିଁକି କହୁଛି ନା, ମୋତେ ଯେତେବେଳେ ପୋଲିସ, ଯେହେତୁ ପୋଲିସ ପ୍ରଶାସନ ବର୍ତ୍ତମାନ କର୍ତ୍ତୃପକ୍ଷକୁ ବଞ୍ଚାଇବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, କଲେଜ ରେପୁଟେସନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ସରକାରକୁ ବଞ୍ଚାଇବାକୁ ଚାହୁଁଛନ୍ତି। ତେଣୁ ମୋ ଝିଅର ମୋବାଇଲ ସିଙ୍ଗାପୁର ଯିବାର ଗୋଟେ ବାହାନା ଖୋଜୁଛନ୍ତି। କାରଣ ଏଇଟା ଏମିତି କହିଲେ ଯେ ଇନଭେଷ୍ଟିଗେସନଟା ଆଉ ଟିକେ ଲମ୍ବିବ, ଆହୁରି ସମୟ ପାଇବ ତାଙ୍କ ଦ୍ୱାରା। ଯେତେ ବର୍ତ୍ତମାନ ଶୁଣନ୍ତୁ, କଲେଜ ପିଲା ଗୁଡ଼ା ଛୋଟ ପିଲା, ତାଙ୍କ ମନ ଭିତରେ ଏମାନେ ଯେଉଁ ଭୟ ତାଙ୍କ ମନ ଭିତରେ କଲେଜ ବାଲା ସୃଷ୍ଟି କରିଛନ୍ତି, ତାକୁ ବି ଛାଡ଼ି ନାହାନ୍ତି, ଲକ୍ କରି ରଖିଛନ୍ତି। ହଷ୍ଟେଲ ସେତେବେଳେ ଛାଡ଼ୁନଥିଲେ। ସେମାନେ ଭାବୁଛନ୍ତି ଯେ ସତ କହିବେ। ସମସ୍ତଙ୍କ ଭୟ ଅଛି, ସମସ୍ତେ ବାପା ମାଆଙ୍କୁ ଭୟ, ନିଜ କଲେଜ ବାଲାଙ୍କୁ ଭୟ, ସମସ୍ତଙ୍କର ଗୋଟେ ଭୟ ଅଛି। ସେମାନେ ଭାବୁଛନ୍ତି କହିବେ। କେବଳ ପୋଲିସ ଇନଭେଷ୍ଟିଗେସନ କରିଲେ ହିଁ ପାଇବେ। ଏଥର ସେ ପ୍ରିନ୍ସିପାଲ ହଉ ବା ଯେଉଁ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ ହଉ, ଏଇ ତିନି ଜଣରୁ ସସ୍ପେଣ୍ଡ କାହାକୁ କଲେ ହିଁ ସେଇମାନଙ୍କ ଭିତରୁ ହିଁ ବାହାରିବ ସତ କଥା। ପ୍ରହାର ତାଙ୍କ ଉପରେ ପଡ଼ିଲେ ହିଁ ବାହାରିବ ସତ କଥା ସେଇମାନଙ୍କଠୁ। ନିଶ୍ଚିତ ରୂପେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼ିବି।